ରାଧିକା, ଯା ମୋ ପାଇଁ ଟିକେ ଫଳରସ ବନେଇକି ଆଣିବୁ। ପାଟି କରି କରି ମୋ ତଣ୍ଟିଟା ପୁରା ଶୁଖିଗଲାଣି। ଆଉ ଶୁଣ, 3-4 ପ୍ରକାର ଫଳ ମିଶେଇକି ବନେଇକି ଆଣିବୁ, ହେଲା? ଭଲ ଭାବରେ ବନେଇବୁ।
ଆଜ୍ଞା ମା।
ଯା।
ଗୋବିନ୍ଦ, ଗୋବିନ୍ଦ।
ଆଜ୍ଞା ସାନ ସାଆନ୍ତେ।
ଶୁଣ, ମାଙ୍କ ପାଇଁ ଫ୍ରୁଟ୍ ଜୁସ୍ ବନେଇକି ଆଣ, ଆଉ ସେଥିରେ 2-3 ପ୍ରକାର ଫଳ ମିଶେଇ କରିବ।
ଆଜ୍ଞା ସାନ ସାଆନ୍ତେ।
ସାତ୍ୱିକ, ଚାକର ବାକରଙ୍କଠୁ ମୋର ଯଦି ଫଳରସ ପିଇବାର ଥିଲା ତାହେଲେ ମୁଁ ତାଙ୍କୁ କହିପାରିଥାନ୍ତି। ରାଧିକା ଥାଉ ଥାଉ ମୁଁ ସେମାନଙ୍କ ହାତରୁ ଫଳରସ ପିଇବି?
ମା ଠିକ କଥା କହୁଛନ୍ତି। ମୁଁ ଯାଉଛି ଫଳରସ ବନେଇକି ଆଣିବି।
ମା, ଏ ଘରର ସବୁ ସ୍ତ୍ରୀ ଲୋକ ଗୁରୁବାର ବ୍ରତ କରିଛନ୍ତି। ରାଧିକା ତ ପାଣି ଟୋପାଏ ବି ପିଇନାହାନ୍ତି, ପୁରା ନିର୍ଜଳ ଉପବାସ କରିଛନ୍ତି। ତ ମୋ ମତରେ ତମମାନେ ସମସ୍ତେ ଘରର ସବୁ କାମ ଛାଡ଼ିକି ଆଉ ଖାଇ ନେବା ଉଚିତ। ମାନେ ତମେ, ରାଧିକା, ବଡ଼ ମା, ସୁମି ଅପା ଆଉ ଭାଉଜ ଆଗ ଶାନ୍ତି ମନରେ ଟିକେ ଖାଇଦିଅ। ବଡ଼ ମା, ତମେ ଆଉ ସୁମି ଅପା ବି ଖାଇନିଅ। ଆଉ ଘରର ଯାହା ଅଳ୍ପ କିଛି କାମ ଥିବ ସେସବୁ ଆମ ଚାକର ବାକର ମାନେ କରିନେବେ। ଆଉ ବାକି ରହିଲା ମାଙ୍କର ଫଳରସ କଥା। ରାଧିକା ଏ ଘରକୁ ଆସିବା ଆଗରୁ ଏ ଘରର ଚାକର ମାକର ମାନେ ତ ମାଙ୍କୁ ଫଳରସ କରିକି ଦଉଥିଲେ ନା? ତା ଛଡ଼ା ମା, ମୋର କାହିଁ ମନେ ପଡ଼ୁନି ଯେ ଲୋପା ଭାଉଜଙ୍କୁ କେବେ ଫଳରସ କରିକି ଦେବା ପାଇଁ ତମେ କହିବାର।
ଦେଖ ମା, ମୋ ନାଁଟା ମଝିରେ କାହିଁକି ଉଠୁଛି? ଏ ଦିଅର ବାବୁ ବି ଦିନକୁ ଦିନ ଏ କାଙ୍ଗାଳୁଣୀ ପାଇଁ ପାଗଳା ହେଇଗଲେଣି।
ମୁଁ ସେଇଥିପାଇଁ କହୁଛି ଯେ ଗୋବିନ୍ଦ ତମକୁ ଫଳରସ କରିକି ଦେଲେ କୌଣସି ଅସୁବିଧା ନାହିଁ।
ବାବୁ, ବସ ବସ ବସ, ଆଗେ ବସ, ବସି ଖାଇଦିଅ, ତାପରେ ଯାଇ ଯୋଉ କଥା। ଶୁଣ ପଦ୍ମା, ତମମାନେ ସବୁ ଉପବାସ କରିଥିଲ, ସେଥିପାଇଁ ଆଗେ ଖାଇଦିଅ, ତାପରେ ଯାଇ ବିଶ୍ରାମ କର। ଆଉ ଘରର ଯେତିକି ସବୁ କାମ ରହିଲା ସେସବୁ ଗୋବିନ୍ଦ କରିବ। ଏ ଗୋବିନ୍ଦ, ଘରର ଆଉ ଯାହା ସବୁ କାମ ରହିଲା ତମମାନେ କରିବ, ହେଲା?
ରାଧିକା, ଆରେ ତମେ ବସୁନ, ବସ।
ଆରେ ଥାଉ ଥାଉ, ତମେ କାହିଁ ହଇରାଣ ହବ, ମୁଁ ବାଢ଼ି ନେବି।
ତମେ ଆଉ ଖାଇଲ, ତମର ପୁଣି ଥରେ ଦେହ ଖରାପ ହଉ ସେଇଟା ମୁଁ ଆଦୌ ଚାହେଁନି। ଖାଅ।
ମତେ ଲାଗୁଛି ଆଉ ସେ ଓକିଲକୁ ଏ ଘରକୁ ଡକେଇବା ଦରକାର ପଡ଼ିବନି।
ତମେ?
ତୁ ତାହେଲେ ମୋ କଥା ବୁଝିପାରିଲୁନି। ମୁଁ ତତେ ସଫା ସଫା କହିଥିଲି ଯେ ତତେ ସାତ୍ୱିକଙ୍କ ଠାରୁ ଦୂରରେ ରହିବାକୁ ପଡ଼ିବ, ହେଲେ ତୁ ବେଳକୁ ବେଳ ସାତ୍ୱିକଙ୍କ ପାଖକୁ ପାଖେଇ ପାଖେଇ ଯାଉଛୁ।
ତପସ୍ୟା, ମୁଁ ତ ଏ ଘର ଛାଡ଼ି ଚାଲି ଯାଇଥିଲି, ଆଉ ସବୁ କିଛି ଠିକ ସେମିତି ହିଁ ହଉଥିଲା ଯେମିତି ତମେ ଚାହୁଁଥିଲ। କିନ୍ତୁ କ'ଣ କରାଯିବ, ଆମ ଭାଗ୍ୟରେ ବୋଧେ ଏଇଆ ହିଁ ଲେଖା ହେଇଥିଲା।
ଭାଗ୍ୟ? ସେ ଭାଗ୍ୟର ବାହାନା ତୁ ମତେ ଦେଖାନା ରାଧିକା। ମୁଁ ଠିକ ଜାଣିଛି ତୁ ଭାବି ଚିନ୍ତି ଜାଣି ବୁଝି ଏସବୁ ମନ୍ତ୍ରଣା କରୁଛୁ। ତୁ ସାତ୍ୱିକଙ୍କୁ ଜାଣି ଶୁଣି ତୋ ଆଡ଼କୁ ଆକର୍ଷିତ କରୁଛୁ, ତା ନହେଲେ ସାତ୍ୱିକଙ୍କ ତୋ ଉପରେ ଆକର୍ଷିତ ହେବା ଏକଦମ ଅସମ୍ଭବ ଥିଲା। କାରଣ ସେ ମତେ ଭଲ ପାଆନ୍ତି, କେବଳ ମତେ। ତୁ ଜାଣି ଶୁଣି ଏମିତି ପରିସ୍ଥିତି ସୃଷ୍ଟି କରୁଛୁ ଯେ ତୋ ଉପରେ ଆକର୍ଷିତ ହେବା ପାଇଁ ସାତ୍ୱିକ ବାଧ୍ୟ ହେଉଛନ୍ତି। ରାଧିକା, ତୁ ଯଦି ଭାବୁଛୁ ସାତ୍ୱିକକୁ ମୋ ଠାରୁ ଦୂରେଇ ନଉ ବୋଲି, ଏଇଟା ହଉଛି ତୋର ସବୁଠୁ ବଡ଼ ଭୁଲ। ଆରେ ଦେଖୁଛୁ ପରା, ମୃତ୍ୟୁ ବି ମତେ ସାତ୍ୱିକଙ୍କ ଠାରୁ ଦୂରେଇ ଦେବାକୁ ଚାହୁଁଥିଲା ଯେ ମୁଁ ମୃତ୍ୟୁକୁ ହରେଇ ଦେଲି। ତାହେଲେ ତୁ ଏମିତି କିଏ କି? ମୁଁ ତପସ୍ୟା, ମୁଁ ହିଁ ସାତ୍ୱିକଙ୍କ ଧର୍ମପତ୍ନୀ, କେବଳ ମୁଁ। ସାତ୍ୱିକଙ୍କ ଉପରେ ଯଦି କାହାର ଅଧିକାର ଅଛି ତାହେଲେ କେବଳ ମୋର।
ତମେ ଆଜି ଯାଇ ଯାହା ବି ଚେଷ୍ଟା କରିଛ ତାର ଉତ୍ତର ତମେ ପାଇସାରିଛ ତପସ୍ୟା। ଆଉ ସେଇଥିପାଇଁ ତମେ ଆଜି ଆମ ଲକ୍ଷ୍ମୀ ପୂଜାରେ ବି କୌଣସି ବାଧା ସୃଷ୍ଟି କରିପାରିଲନି। ମୁଁ ତମକୁ ଭଲରେ ଭଲରେ କହୁଛି ତପସ୍ୟା, ଜୀବନ ଯୋଉ ନିଷ୍ପତ୍ତି ନେଇଛି ତମେ ତା ବିରୁଦ୍ଧରେ ଜମା ବି ଯାଉନି। ସେମିତି କଲେ ଯେ ତମକୁ ଶାନ୍ତି ମିଳିବ ଆଉ ସାତ୍ୱିକ ବି ଶାନ୍ତିରେ ରହିବେ।
ରାଧିକା, ସାତ୍ୱିକ କେବଳ ମୋ ପାଖରେ ହିଁ ଶାନ୍ତି ପାଇବେ। ସେ ଆଜି ପର୍ଯ୍ୟନ୍ତ କେବଳ ମତେ ହିଁ ଭଲ ପାଇଛନ୍ତି। ତୁ ଗୋଟାଏ ବିଡ଼ମ୍ବନା ଛଡ଼ା ଆଉ କିଛି ବି ନୁହଁ। ସେଥିପାଇଁ ତତେ ମୁଁ କହୁଛି, ତୁ ଏ ମିଛ ସମ୍ପର୍କର ଜାଲ ବୁଣିବା ବନ୍ଦ କର। ସାତ୍ୱିକ ଆଉ ମୋ ମଝିରୁ ଭଲରେ ଭଲରେ ହଟିଯା।
ଦେଖ,
ତୋ କହିବାର ସମୟ ସରିଯାଇଛି ରାଧିକା। ତୁ ଖାଲି ଦେଖ, ତୁ ଦେଖ ଆମେ ଦୁଇ ପ୍ରେମୀ କେମିତି ଏକ ହଉଛୁ, ଯୁଗ ଯୁଗ ପାଇଁ, ଜନ୍ମ ଜନ୍ମାନ୍ତର ପାଇଁ। ସାତ୍ୱିକ ଏବେ କେବଳ ମୋ ପାଖରେ ରହିବେ, କେବଳ ମୋ ପାଖରେ। ମୋରି ପାଖରେ, ମୋ ଦୁନିଆରେ, ଯୋଉଠି ନା କିଛି ବାଧା ଅଛି, ନା ଛଳନା ଅଛି, ନା କିଛି ମିଛ ସମ୍ପର୍କ।
ତମେ କ'ଣ କହିବାକୁ ଚାହୁଁଛ?
ଖାସ୍ ତୋରି ପାଇଁ, ଖାସ୍ ତୋରି ପାଇଁ ସାତ୍ୱିକ ମୋ ଅସ୍ତିତ୍ୱକୁ ଜାଣିପାରୁନାହାନ୍ତି। ଖାସ୍ ତୋରି ପାଇଁ ସାତ୍ୱିକ ଏ ଭେଜାଲ ସମ୍ପର୍କ ଭିତରେ ଘାଣ୍ଟି ହଉଛନ୍ତି। ତୋରି ପାଇଁ, ଖାସ୍ ତୋରି ପାଇଁ ସାତ୍ୱିକ ମୋ ଠାରୁ ଦିନକୁ ଦିନ ଦୂରେଇ ଦୂରେଇ ଯାଉଛନ୍ତି। ସେଇଥିପାଇଁ, ଖାସ୍ ସେଇଥିପାଇଁ ଶେଷରେ ମୁଁ ଏହି ନିଷ୍ପତ୍ତି ନେଇଛି ଯେ ସାତ୍ୱିକଙ୍କୁ ମୁଁ ସବୁଦିନ ପାଇଁ ମୋ ପାଖକୁ ଡାକି ନେବି। ହଁ, ମୋ ସାତ୍ୱିକକୁ ମୁଁ ମୋ ପାଖକୁ ଡାକି ଆଣିବି। ଆଉ ତୁ ଦେଖିବୁ ରାଧିକା, ଏଇଟା ଖୁବ୍ ଶୀଘ୍ର ଘଟିବ, ଖୁବ୍ ଶୀଘ୍ର ଘଟିବ।
ତପସ୍ୟା, ସାତ୍ୱିକଙ୍କ ସାଙ୍ଗରେ ମୋ ସମ୍ପର୍କ ରହୁ କି ନ ରହୁ, କିନ୍ତୁ ସାରା ଜୀବନ ପାଇଁ ସିଏ ମୋ ସ୍ୱାମୀ ହେଇ ରହିବେ। ଆଉ ମୁଁ ମୋ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ କିଛି ବି କରିପାରିବି। ତମେ ଜଣେ ନାରୀ ହେଇ ଜଣେ ସଧବା ସ୍ତ୍ରୀର ଶକ୍ତି ବିଷୟରେ ଜାଣିନ? ମୁଁ ତମକୁ ଦେଖେଇଦେବି ପ୍ରକୃତରେ ସେଇ ଶକ୍ତିଟା କ'ଣ।
ରାଧିକା, ତମେ କାହା ସହିତ କଥା ହଉଛ?
ମୋ ସାତ୍ୱିକକୁ ମୁଁ ମୋ ପାଖକୁ ଡାକି ଆଣିବି। ଆଉ ତୁ ଦେଖିବୁ ରାଧିକା, ଏଇଟା ଖୁବ୍ ଶୀଘ୍ର ଘଟିବ।
ରାଧିକା, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି। ମୋର କାହିଁ କ'ଣ ହବ? ଏଇ କିଛି ଖରାପ ଭାବନା ମୁଣ୍ଡକୁ ପଶିଯାଇଥିଲା ତ।
ଖରାପ ଭାବନା? କି ଭଳିଆ ଖରାପ ଭାବନା ରାଧିକା, କି ଭଳିଆ ଖରାପ ଭାବନା?
ଛାଡ଼ିଲ, ଛାଡ଼ ସେ କଥା। ଖରାପ କଥାକୁ ବେଶୀ ଆଲୋଚନା କରିବାଟା ଠିକ୍ ନୁହେଁ।
ରାଧିକା, ତମେ ଶୋଇବନି କି? ସତରେ ଏଇଭଳିଆ ସ୍ତ୍ରୀ ମଣିଷଙ୍କୁ ଭାଗ୍ୟରେ ଥିଲେ ମିଳେ।
ମୋ ପାଇଁ ସାତ୍ୱିକଙ୍କୁ କେତେ ବିପଦ ଦେଇ ଗତି କରିବାକୁ ପଡୁଛି। ମୁଁ ତାଙ୍କ ଜୀବନରୁ ଦୂରେଇ ଗଲେ ଯାଇ ସେ ନିରାପଦରେ ରହିପାରିବେ। ମୁଁ ସତରେ ସାତ୍ୱିକଙ୍କୁ ବହୁତ ଭଲ ପାଏ। ସେ ନିରାପଦରେ ରହିବା ମୋ ପାଇଁ ସବୁଠୁ ବଡ଼ କଥା। ହେଲେ ମୋତେ କେଜାଣି କାହିଁକି ଏମିତି ଲାଗୁଛି ଯେ ମୁଁ ତାଙ୍କ ପାଖରେ ରହି ସବୁ ବିପଦ ଆପଦ ସାଙ୍ଗରେ ଲଢ଼େଇ କରିବା ହିଁ ମୋ ପାଇଁ ଠିକ୍ ହବ। ସେତିକି ହେଲେ ମୁଁ କରିପାରନ୍ତି କି? ହେଲେ ସେ ଡିଭୋର୍ସ ପେପର?
ମୁଁ ନା ଆପଣଙ୍କ ପାଇଁ ନେଲ୍ ପଲିସ୍ ଆଣିଛି, ନିଅନ୍ତୁ। ମା, ଆପଣ କହୁଥିଲେ ନା ଆପଣଙ୍କୁ ଏଇ ରଙ୍ଗର ନେଲ୍ ପଲିସ୍ ବହୁତ ଭଲ ଲାଗେ, ସେଇଥିପାଇଁ ଖାସ୍ ଆପଣଙ୍କ ପାଇଁ ହିଁ ଆଣିଛି।
ଧନ୍ୟବାଦ।
ଠିକ ଅଛି ମା, ଆପଣ ବି ନା। ଆଚ୍ଛା ମା, କହିଲେ ମୁଁ ଆସିଲା ବେଳକୁ ଆପଣ କୋଉ ଚିନ୍ତାରେ ଏମିତି ବୁଡ଼ିକି ଥିଲେ?
ନାଇଁ ମ, ଏ ଆମର ସାତ୍ୱିକ କଥା ଭାବୁଥିଲି। ଆଜିକାଲି ତାର ବ୍ୟବହାର, କଥାବାର୍ତ୍ତା, ଢଙ୍ଗରଙ୍ଗ ଦିନକୁ ଦିନ ବଦଳି ବଦଳି ଯାଉଛି। ଏତେ ବର୍ଷ ଭିତରେ ସେ ମୋ ସହିତ କେବେ ବଡ଼ ପାଟିରେ କଥା ହେଇନଥିଲା, ଆଉ ଯେବେଠୁ ସେ ରାଧିକା ଏ ଘରକୁ ଫେରିଛି ସେବେଠୁ।
ଠିକ କଥା, ଏକଦମ 100ରୁ 100% ଠିକ କଥା ଆପଣ କହିଛନ୍ତି। ହଁ ପରା ମା, ମୁଁ ବି ଦେଖୁଛି ଯେବେଠୁ ସେ କାଙ୍ଗାଳୁଣୀ ରାଧିକା ଏ ଘରକୁ ଫେରିଛି ସେବେଠୁ ଆମ ଦିଅର ବାବୁ କେବଳ ତାରି ପଟିଆ ହଉଛନ୍ତି, ଆରେ ଅନ୍ଧ ଭାବରେ ତାରି ସମର୍ଥନ କରୁଛନ୍ତି ସବୁ କଥାରେ। ଆପଣ ନିଜେ ପରା ଦେଖିଲେ କାଲି ସେ ଫଳରସ କଥାକୁ ନେଇ ଆମ ଦିଅର ବାବୁ ମତେ କେତେ କଥା ଟାଇଁ ଟାଇଁ କରି ଶୁଣେଇଦେଲେ, ହେଲେ ସେ ବୁଝିପାରିଲେନି ଯେ ମୁଁ କୋଉ ଖାନଦାନରୁ ଆସିଛି। ବାବାରେ।
ଲୋପା, ଏଠି ତୋ କଥା ପଡ଼ିନି, ତୋଠୁ ବି ଆହୁରି ବହୁତ କଥା ଅଛି ଯୋଉଟାକି ବହୁତ ଗଭୀର କଥା। ସବୁ କଥାରେ ତୁ ନିଜ ଦେହକୁ କାହିଁକି ନଉଛୁ ଆଉ ନିଜର ଗୁରୁତ୍ୱ ବଢ଼ାଇବାକୁ ଚେଷ୍ଟା କରୁଛୁ? ସେ ଝିଅ ରାଧିକା ପାଇଁ ସାତ୍ୱିକର ଦୁର୍ବଳତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ସେ ରାଧିକା ପାଇଁ ଖାଲି ମୋ ସାଙ୍ଗେ ଝଗଡ଼ା କରୁଛି ସେ କଥା ନୁହେଁ, ସବୁଠୁ ବଡ଼ କଥା ହେଲା ସେ ତପସ୍ୟାକୁ ଭୁଲିବାକୁ ଲାଗିଲାଣି। ସାତ୍ୱିକ କେବେ ତପସ୍ୟାକୁ ଭୁଲିଯିବ ଏ କଥା ତ ଅସମ୍ଭବ ଥିଲା, ଆଉ ସେ ଝିଅ ରାଧିକା ଆକୁ ସମ୍ଭବ କରିଦେଲା।
ହେଲେ ମା, ଏସବୁ କଥା ଭାବିକି ଲାଭ କ'ଣ? ନାଇଁ ମା, ମାନେ ଆମେ ସମସ୍ତେ ଜାଣିଛୁ ଯେ ସେ କାଙ୍ଗାଳୁଣୀ ରାଧିକା ମାତ୍ର ଅଳ୍ପ କିଛି ଦିନ ପାଇଁ ଏ ଘରେ କୁଣିଆ ହିଁ ରହିଛି। ଆପଣ ଏତେ ଟେନସନ୍ କ'ଣ ପାଇଁ ନେଉଛନ୍ତି ମା? ଆପଣ ଦେଖିବେ ଆଉ ଅଳ୍ପ କିଛି ଦିନ ଭିତରେ ସେ କାଙ୍ଗାଳୁଣୀ ରାଧିକା ଆପଣା ଛାଇ ଏ ଘରୁ ବିଦା ହେଇଯିବ। ଏ ମା, ମୁଁ କହୁଛି ଆମେ ଆଉ ଅପେକ୍ଷା କାହିଁ କରିବା? ଯେତେ ଶୀଘ୍ର ପାରୁଛନ୍ତି ସେ ଓକିଲକୁ ଡକାନ୍ତୁ ଆଉ ସେ କଙ୍ଗାଳୁଣୀକୁ ଏ ଘରୁ ବିଦା କରନ୍ତୁ।
ମୋତେ ସେମିତି ହିଁ କିଛି କରିବାକୁ ପଡ଼ିବ। ତା ପୂର୍ବରୁ ମୋ ପାଖରେ ଗୋଟେ ବାଟ ଅଛି। ମୋତେ ରାଧିକାକୁ କିଛି କଥା ସ୍ପଷ୍ଟ କରେଇଦେବା ନିହାତି ଦରକାର।
ମାନେ ମୁଁ କିଛି ବୁଝିପାରିଲିନି ମା।
ଚାଲ, ମୋ ସାଙ୍ଗରେ ଚାଲ।
ମା, ଆପଣ କ'ଣ ଖୋଜୁଛନ୍ତି କହୁନାହାନ୍ତି?
ତୁ ଟିକେ ଚୁପ୍ କର, ଅପେକ୍ଷା କର। ମୁଁ ସେ ସାତ୍ୱିକ ଆଉ ତପସ୍ୟାର ଫଟୋ ଖୋଜୁଛି।
ହଁ,
ଯଦି ଗୋଟାଏ ବି ଫଟୋ କୋଉଠି ମିଳିଯାଆନ୍ତା ନା, ମୋ କାମଟା ଆହୁରି ସହଜ ହେଇଯାନ୍ତା।
ହେଲେ ମା, ଆପଣ ଫଟୋ ପାଇବେ କେମିତି? ବାପା ପରା ତପସ୍ୟାର ସବୁ ଜିନିଷପତ୍ର ସେଦିନ ପୋଡ଼ି ଦେଇଥିଲେ। ମତେ ଲାଗୁଛି ଆପଣଙ୍କ ବୟସ ବଢିବା ସାଙ୍ଗେ ସାଙ୍ଗେ ସ୍ମୃତି ଶକ୍ତି କମି କମି ଯାଉଛି।
ତୋର ଯଦି ମୋ ପାଇଁ ଏତେ ଚିନ୍ତା, ତାହେଲେ ମୋ ବୟସର ସମ୍ମାନ ଦେଖେଇ ମୋ ସହିତ ଭଦ୍ରାମୀ ସହିତ କଥାବାର୍ତ୍ତା କର।
ମତେ ଲାଗୁଛି ୟା ଭିତରେ ମୋ ଖାନଦାନୀ ପ୍ରାଣଟା ଚାଲିଯିବ।